ସ୍ଥାନୀୟ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଗଢ଼ି ଉଠୁଥିବା ଆମ ହସ୍ପିଟାଲର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବେଆଇନ ହେଉଥିବା ଅଭିଯୋଗରେ ଆଜି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେପି ନେତ୍ରୀ ତଥା ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା ଏବଂ ତାଙ୍କ ସହ ଯୁବନେତା ଦିଲୀପ ନାୟକ ଉପସ୍ଥିତ ରହି ବିକାଶ ନାମରେ ହରିଲୁଟ୍ ହେଉଛି ବୋଲି କହିଥିଲେ। ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ହୋଇଥିବା ବେଳେ ଏହାର ପ୍ଲାନିଂ ଓ ଡିଜାଇନ୍ ସ୍ୱୀକୃତିଯୋଗ୍ୟ ନୁହେଁ ବୋଲି ଦାୟିତ୍ୱ ଥିବା କନିଷ୍ଠ ଯନ୍ତ୍ରୀ କହିଛନ୍ତି। ତେବେ ମୂଳ ଦୁଆଠାରୁ ଆରମ୍ଭ କରି ଚିପ୍ସ, ଲୁହାଛଡ଼ ସବୁଥିରେ ଦୁର୍ନୀତି ହେଉଥିବା ସହ ଜନସାଧାରଣଙ୍କ ପଇସା ବେଆଇନ ଭାବରେ ଖର୍ଚ୍ଚ ହେଉଥିବା ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ତେବେ ଆସନ୍ତା 19 ତାରିଖରେ 5ଟି ସଚିବଙ୍କ ନିମାପଡ଼ା ଗସ୍ତ ଥିବାବେଳେ ବିଜେପି ପକ୍ଷରୁ 5ଟିରେ ହେଉଥିବା ଦୁର୍ନୀତିର ସବିଶେଷ ଚିଠା ସଚିବଙ୍କୁ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଥିଲା।
ଆଜ୍ଞା, ଆଜିର ପ୍ରସଙ୍ଗ ଇଏ ବିକାଶ ନା ହରିଲୁଟ, କ'ଣ କହିବେ?
ନିଶ୍ଚିନ୍ତ ଆପଣ ଯାହା କହୁଛନ୍ତି ହରିଲୁଟ କହୁଛନ୍ତି, ଶେଷ ଅକ୍ଷର ହରିଲୁଟ, ହରିଲୁଟ। ବିକାଶ ନାଁରେ ହରିଲୁଟ କରାଯାଉଛି ଏବଂ 5ଟି ସଚିବ ଯେଉଁ ନାରା ଦେଇଛନ୍ତି ଆମେ ଟ୍ରାନ୍ସପେରେନ୍ସିରେ ଚାଲିଛୁ, ଆପଣମାନେ ଦେଖୁଛନ୍ତି ଟ୍ରାନ୍ସପେରେନ୍ସି କେମିତି ଚାଲିଛି। 2 ଫୁଟ ଗଭୀରତାରେ ବର୍ତ୍ତମାନ ବିଲ୍ଡିଂ ତିଆରି ଚାଲିଛି, ପ୍ଲାନ୍ ଆପ୍ରୁଭାଲ୍ ନାହିଁ, କୌଣସି ଡିଜାଇନର ନାହିଁ, ଜେଇ କିଛି କହିପାରୁ ଅକଳନ କିଛି କହିପାରୁନାହାନ୍ତି। ଆପଣମାନେ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ତା'ର ନିଶ୍ଚିନ୍ତ ଦାବି ଉପସ୍ଥାପନ କରୁଛି। ଯଦି ତା'ର ପ୍ରକୃତ ନ୍ୟାଯ୍ୟ ଦାବି ନ ଆସିବ 5 ଦିନ ଭିତରେ ଯେଉଁ 5ଟି ସଚିବ ଆସୁଛନ୍ତି ତାଙ୍କୁ ନାରା ଦେବ, ତାଙ୍କୁ ଗଣତାନ୍ତ୍ରିକ ଉପାୟରେ ଯାଇକରି ତାଙ୍କର ଯେଉଁ ଆଦେଶ ନିର୍ଦ୍ଦେଶ ଯେଉଁ ଅଛି ଭାରତୀୟ ଜନତା ପାର୍ଟିର ନେଇ ପହଞ୍ଚେଇବ, 5ଟି ସଚିବଙ୍କ ପାଖରେ ପହଞ୍ଚେଇବ। 5ଟି ସଚିବ ଯଦି ନ ଶୁଣନ୍ତି ତାହେଲେ ରାଜରାସ୍ତାକୁ ଓହ୍ଲେଇବ ଭାରତୀୟ ଜନତା ପାର୍ଟି, ଏଇଟା ନିଶ୍ଚିତ। ଗରିବ ଲୋକ, ଖଟିଖିଆ ଦିନମଜୁରିଆଙ୍କର ଯେଉଁ ଅର୍ଥର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ 5ଟି ସଚିବ ଯେଉଁ ନାରା ଦେଇଛନ୍ତି, କୋଟି କୋଟି ଟଙ୍କା ନାରା ଦେଇଛନ୍ତି ଏଇଠି କାର୍ଯ୍ୟକ୍ରମ କରିବା ପାଇଁକା, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି 2 ଫୁଟର ବିଲ୍ଡିଂ ହୁଏ, ଏ ତ କୁକୁଡ଼ା ଘରଟା ଏମିତି ବି ହେଉନଥିବ ଆପଣମାନଙ୍କ ଘରେ, ଗାଁରେ, କୁଡ଼ିଆରେ ଏବଂ ସାହିରେ, ବଗିଚାରେ ଏମିତି ହୁଏ କେଉଁଠି ଆପଣ ଦେଖିଛନ୍ତି? କି ସ୍ୱାର୍ଥ ରହିଛି, କି ସ୍ୱାର୍ଥ? ଆଡ଼େ 5ଟି ସଚିବ କହୁଛନ୍ତି ଯେ ଆମେ ଆଜ୍ଞା ଟ୍ରାନ୍ସପେରେନ୍ସିରେ ଚାଲିଛୁ। କେଉଁ ଟ୍ରାନ୍ସପେରେନ୍ସିରେ ଚାଲିଛନ୍ତି ଆପଣ ଦେଖନ୍ତୁ ନା କାହିଁକି? ଆପଣଙ୍କ ମାଧ୍ୟମରେ ଆମେ କହିବୁ, ଭାରତୀୟ ଜନତା ପାର୍ଟି ସମସ୍ତ ନେତୃବୃନ୍ଦ ଲିଡ଼ରମାନେ କହିବାକୁ ଚାହୁଁଛନ୍ତି, ଦେଖନ୍ତୁ କାର୍ଯ୍ୟକ୍ରମ ଆଜି ତଦାରଖ କରନ୍ତୁ, ତଦାରଖ କରନ୍ତୁ। ଯଦି ଆର 5 ଦିନ ଭିତରେ ଉପଯୁକ୍ତ ଦାବି ଉପସ୍ଥାପନା ଆମେ ଭାରତୀୟ ଜନତା ପାର୍ଟି ତ ଦେଲା ଆପଣଙ୍କ ମାଧ୍ୟମରେ, ତା ଯଦି ନିର୍ଦ୍ଦେଶ ନ ବାହାରିବ 5ଟି ସଚିବଙ୍କୁ ଆମେ ଦାବି ଉପସ୍ଥାପନ କରିବୁ। ଯଦି 5ଟି ସଚିବ ନ ଶୁଣିବ ତାହେଲେ ରାଜରାସ୍ତାକୁ ଓହ୍ଲାଇବ ବାଧ୍ୟ ଭାରତୀୟ ଜନତା ପାର୍ଟି। କଳଙ୍କ ଅଧ୍ୟାୟ ଚାଲିଛି, ଖାଲି ନିମାପଡ଼ା ନୁହଁ, ସମଗ୍ର ରାଜ୍ୟରେ ଚାଲିଛି। ଏ ନିମାପଡ଼ା ତ ଅହଙ୍କାର ଭରିପୂର୍ଣ୍ଣ ହେଇଛି, ବିଧାୟକ ଠାରୁ ଲଗେଇକିରି ଆପଣମାନଙ୍କ ଇଏ ପର୍ଯ୍ୟନ୍ତ। ଆଉ କାହାକୁ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚେ ପାହାଚେ। ତେଣୁ ଭାରତୀୟ ଜନତା ପାର୍ଟି ତାର ନ୍ୟାଯ୍ୟ ଦାବି ଉଠେଇଛି ଏବଂ ଉଠେଇବ ଏବଂ ରାଜରାସ୍ତାକୁ ଓହ୍ଲାଇବାକୁ ସମୟକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
କ'ଣ ରହିଥିଲା ଆଜିର କାର୍ଯ୍ୟ?
ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପ୍ରେସ୍ ବାର୍ତ୍ତା ହେଇଛି। ପ୍ରେସ୍ ବାର୍ତ୍ତାରେ ଆମେ ଏଠି ଆମ ହସ୍ପିଟାଲ ଯେଉଁଟା ଡିଏଲ୍ସି ଆପ୍ରୁଭାଲରେ ପିଡବ୍ଲ୍ୟୁଡି କୋଡ଼୍ ଅନୁଯାୟୀ ଗଢ଼ା ହେବା କଥା, ଆମେ ଆସି ଦେଖିଲା ପରେ, ଏଠି ସକାଳେ ଦେଖିଲା ପରେ ଦେଖିଲୁ କି ଫାଉଣ୍ଡେସନ୍ ଖୋଳା ସ୍ପେସିଫିକେସନ୍ ନାହିଁ, ଜେଇ କହୁଛନ୍ତି ଡ୍ରଇଂ ନାହିଁ, ଡିଜାଇନ୍ ନାହିଁ, ଏଷ୍ଟିମେଟ୍ ନାହିଁ, ସ୍ପେସିଫିକେସନ୍ ନାହିଁ। କାମ ସାଇଡ଼୍ରେ ଦେଖିଲୁ ଯେଉଁ ଚିପ୍ସ ପଡ଼ିଛି, ସେ ଚିପ୍ସ କଂକ୍ରିଟରେ ପଡ଼ିଲାର ଡାଇମିଟର ନୁହେଁ, ଏଇଟା ରାସ୍ତା ଫାସ୍ତା ହେଲାର ଟା ଢଳେଇରେ ପଡ଼ୁଛି। ଏବଂ ଆମେ ଯଦି ଏଷ୍ଟିମେଟ୍ ନାହିଁ, ଡ୍ରଇଂ ନାହିଁ, ଡିଜାଇନ୍ ନାହିଁ, ତାହେଲେ ରେନଫୋର୍ସ ବା ରଡ଼୍ଟାକୁ ଏଇ ଡାଇମିଟରର ହେବ ବୋଲି କିଏ କହିଲା? ତେଣୁ ଏହାର ବିରୋଧ ଆମେ କରୁଛୁ କି ଲୋକଙ୍କ ପଇସା ବିକାଶରେ ନ ଲାଗି କର୍ମୀଙ୍କ ପାଇଁ ହରିଲୁଟରେ ଲାଗୁଛି। ଏଠି ଯନ୍ତ୍ରୀ, ବିଧାୟକ, ଠିକାଦାରଙ୍କ ମଧୁଚନ୍ଦ୍ରିକାରେ 5ଟି ପଇସା ଲୁଟ୍ ହେଉଛି। ଆଗକୁ ଆସିବେ 5ଟି ସଚିବ ନିମାପଡ଼ା। ଆମେ ସମସ୍ତେ 5ଟିରେ ଆମ ଅଞ୍ଚଳରେ ଯେତିକି କାମ ହେଇଛି, ତା ଦେହରେ ଯେତିକି ଦୁର୍ନୀତି ହେଇଛି, ଆର ଚିଠା ପ୍ରସ୍ତୁତ କରି ଆମେ ସେଦିନ 5ଟି ସଚିବଙ୍କୁ ଦେବାକୁ ଯିବୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।